ଚୀନରେ ପୁଣି ନୂଆ ଭାଇରସର ପ୍ରକୋପ। କରୋନା ପରେ ନୂଆ ଭାଇରସ ଆଶଙ୍କାରେ ଚୀନର ଚାଙ୍ଗଚୁନ୍ ସହରରେ ଲାଗିଲା ଲକଡାଉନ। ଚାଙ୍ଗଚୁନ୍ର ଉତ୍ତର ପୂର୍ବ ଶିଳ୍ପାୟନ କେନ୍ଦ୍ରରେ ଲକଡାଉନ କଟକଣା ଲାଗିଛି। ଏଠାରେ ପ୍ରାୟ 90 ଲକ୍ଷ ଜନସଂଖ୍ୟା ବସବାସ କରୁଛନ୍ତି, ମାନେ 90 ଲକ୍ଷ ଲୋକ ଏଠି ବସବାସ କରୁଛନ୍ତି। ଏଠାରେ ନୂଆ ଭାଇରସ ବ୍ୟାପିବା ଆଶଙ୍କାରେ ଲକଡାଉନ କରାଯାଇଛି। ପୂର୍ବରୁ ଚୀନରେ ଆତଙ୍କ ଖେଳାଇଥିଲା କରୋନା, ହଜାର ହଜାର ଲୋକ ଆଖି ବୁଜିଥିଲେ। ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଛନ୍ତି ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ପାଇଁ। ଡକ୍ଟର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ଗୋଟେ ପରେ ଗୋଟେ ବିପଦ ଏଠି ଚୀନରୁ ସାମ୍ନାକୁ ଆସୁଛି। ଏବେ 90 ଲକ୍ଷ ଲୋକ ଲକଡାଉନ ଭିତରେ ରହିଛନ୍ତି, କାରଣ ଚୀନରେ ଆଉ ଏକ ଭାଇରସର ପ୍ରକୋପ ଦେଖିବାକୁ ମିଳୁଛି। ଏହା ଆଗକୁ ସାଂଘାତିକ ହେବନି ତ?
ବର୍ତ୍ତମାନ ଅବସ୍ଥା ଯାହା ସୂଚାଉଛି ଯେ କରୋନା ସରିନାହିଁ। କରୋନା ଭୂତାଣୁ ତାର ରୂପ ପରିବର୍ତ୍ତନ କରୁଛି ଏବଂ ବିଭିନ୍ନ ପରିବର୍ତ୍ତିତ ଢଙ୍ଗରେ ସଂକ୍ରମଣ କରୁଛି ଜନସାଧାରଣଙ୍କୁ। ଆମେ ଯେଉଁଭଳି ଭାବେ ତୃତୀୟ ଲହରରେ ଦେଖିଲେ, ନୂଆ ଷ୍ଟ୍ରେନ୍ ଗୋଟେ ଆସିଲା ଏବଂ ସାଉଥ ଆଫ୍ରିକାରେ ଆରମ୍ଭ ହେଲା, ଧୀରେ ଧୀରେ ତାର ସଂକ୍ରାମକ ରୂପ ଏତେ ଅଧିକା ହେଲା, ସାରା ବିଶ୍ୱକୁ କବଳିତ କଲା ଏବଂ ଭାରତରେ ଆମେ ତୃତୀୟ ଲହର ଦେଖିଲେ। ଅନେକ ଦେଶରେ ଆମେ ଚତୁର୍ଥ ଲହର ମଧ୍ୟ ଦେଖିଲେ। ତାପରେ ଓମିକ୍ରନ ପରେ ଏବେ ଓମିକ୍ରନ ନୂଆ ସବଲିନିଏଜ ଗୋଟେ BA.2 ବୋଲି ସେ ଭୂତାଣୁ ମଧ୍ୟ ପରିଲକ୍ଷିତ ହେଲାଣି। ଅନେକ ଦେଶରେ କରୋନା ସଂକ୍ରମଣ କିଛି କିଛି ଜାଗାରେ ଏବେ ବଢୁଛି। ତାକୁ ନେଇ ଆଞ୍ଚଳିକ ପଦକ୍ଷେପ ସରକାର ମାନେ ନେଉଛନ୍ତି, ଯାହାର ଉଦାହରଣ ଚୀନ ଆପଣ ଦେଖୁଛନ୍ତି, ତାଙ୍କର କିଛି ଅଞ୍ଚଳରେ ବଢୁଛି ଏବଂ ଚୀନରେ ସେମାନେ ଗୋଟେ ଜିରୋ ଟଲରେନ୍ସ ପଦକ୍ଷେପ ନେଉଛନ୍ତି। ବହୁତ କମ ସଂଖ୍ୟକ ସଂକ୍ରମିତ ହେଲେ ମଧ୍ୟ ସେମାନେ ଲକଡାଉନ କରିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି।
ଡକ୍ଟର ଚୌଧୁରୀ, ଏହି ନୂଆ ଭାଇରସଟି ଅନ୍ୟ ଜାଗାକୁ ବ୍ୟାପିବାର କୌଣସି ଆଶଙ୍କା ରହୁଛି କି ନାହିଁ?
ବର୍ତ୍ତମାନ ଯୋଉ BA.2, ଆମେ ଏମିତି ନାହିଁ କି ଆମେ ଖାଲି ଚୀନରେ ଦେଖୁଛେ, ବିଭିନ୍ନ ଦେଶରେ BA.2 ର ସବ୍ ଲିନେଜ ମଧ୍ୟ ମିଳିଛି। ଭାରତରେ ମଧ୍ୟ ଆମେ କିଛି କିଛି ସହରରେ BA.2 lineage ପାଇଥିଲୁ, କିନ୍ତୁ ସଂକ୍ରାମକ ରୂପ ଯେତିକି ଚିନ୍ତାଜନକ ବିଷୟ ନଥିଲା, ଯେହେତୁ ଲକ୍ଷଣ ଏ ତୃତୀୟ ଲହରରେ ସେତେ ଗୁରୁତର ହଉନଥିଲା, ତେଣୁ ତାର ଗୁରୁତର ଏତେ ଲୋକ ଗ୍ରହଣ କଲେ ନାହିଁ ବା ଆବଶ୍ୟକ ହସ୍ପିଟାଲ ଆଡମିସନ ମଧ୍ୟ ଏତେ ହେଲା ନାହିଁ। ତେଣୁ ଯେତେବେଳେ ଭୂତାଣୁ ପରିବର୍ତ୍ତିତ ହୁଏ, ସିଏ ହୁଏତ ପ୍ରକୋପ ଅଧିକା ଦେଇପାରେ ବା ପ୍ରକୋପ ବି କମ କରିପାରେ। ଆମେ ପ୍ରଥମ ଲହର, ଦ୍ୱିତୀୟ ଲହର, ତୃତୀୟ ଲହର, ତିନିଟା ଲହର କମ୍ପାରିଜନ ଯଦି ଦେଖିବା, ଦ୍ୱିତୀୟ ଲହରରେ ଯେତେବେଳେ ଡେଲ୍ଟା ଭୂତାଣୁ ଅଧିକ ପ୍ରକୋପ ଦେଖେଇଲା, କିନ୍ତୁ ତୃତୀୟ ଲହରରେ ଆଉ ଗୋଟେ ଭୂତାଣୁ ଆସିଲା, କିନ୍ତୁ ତାର ପ୍ରକୋପ କମ ରହିଲା। ସେଭଳି ଭାବରେ ଯଦି ଆଗାମୀ ଦିନରେ ଆମେ ଅନୁମାନ କରିବା ଯେ ଭୂତାଣୁର ନୂଆ ରୂପ ଗୋଟେ ଆସିବ ଏବଂ ତାହା ଯେ ସବୁବେଳେ ପ୍ରକୋପ ଅଧିକା ହେଇକି ଆସିବ, ଏ କଥା ଭାବିବା ମଧ୍ୟ ଉଚିତ ନୁହଁ। ତେଣୁ କରୋନା ଭୂତାଣୁ ଯାଇନାହିଁ।
ଡକ୍ଟର ଚୌଧୁରୀ, ଗୋଟେ ଜିନିଷ ଜାଣିବା ପାଇଁ ଚାହିଁବି, ଇଏ କରୋନାର ନୂଆ ରୂପ, ନୂଆ ପ୍ରଜାତି ନା ଇଏ ପ୍ରକୃତରେ ଆଉ ଗୋଟେ ନୂଆ ଭାଇରସ?
ସିଏ ବି କିଛି ଅସମ୍ଭବ ନୁହଁ। ଯେତେବେଳେ କରୋନା ଭୂତାଣୁ ଆସିଲା ଏବଂ ତାକୁ ଆମେ କୋଭିଡ-19 ବୋଲି ନାମକରଣ କଲେ WHO, ତା ପୂର୍ବରୁ ମଧ୍ୟ SARS-CoV-1 ଥିଲା। SARS-CoV-1 ଏବଂ କରୋନା ଭୂତାଣୁକୁ କୁହାହଉଛି SARS-CoV-2। ମାନେ ଏତେ ମାତ୍ରାରେ ପରିବର୍ତ୍ତନ ହେଲା SARS-CoV-1 ର, ଯାହାକୁ କି ଆମେ SARS-CoV-2 କହିବାକୁ ବାଧ୍ୟ ହେଲେ ଏବଂ ତାକୁ ନୂଆ ନାମକରଣ କରାହେଲା କୋଭିଡ-19 ବୋଲି। ଏଇ 3 ବର୍ଷ ଭିତରେ ତିନିଟା ଲହର ଭିତରେ ଆମେ ଏବେ ଅନୁମାନ କରୁଛେ, ବୈଜ୍ଞାନିକ ମାନେ ମଧ୍ୟ ଆକଳନ କରୁଛନ୍ତି, ହୁଏତ ଇଏ ଏଣ୍ଡେମିକ ହେଇକି କିଛି କିଛି ଆଞ୍ଚଳିକରେ କୋଭିଡ-19 ର ପ୍ରକୋପ ଦେଖେଇ ପାରେ ଏବଂ ଧୀରେ ଧୀରେ ଇଏ ଲିଭି ଯାଇପାରେ। କିନ୍ତୁ ଆଠୁ ଆହୁରି ପରିବର୍ତ୍ତିତ ଢଙ୍ଗରେ, ନୂଆ ପ୍ରକୋପ ଢଙ୍ଗରେ ଯେ SARS-CoV-3 ନ ଆସିବ ବା ଅନ୍ୟ କୌଣସି ଭୂତାଣୁ ଫୁସଫୁସ ଜନିତ ସଂକ୍ରମଣ ନ କରିବ, ଏକଥା ମଧ୍ୟ ବର୍ତ୍ତମାନ ପରିପ୍ରେକ୍ଷୀରେ କହିବା ଅସମ୍ଭବ।
ସାର୍, ଇଏ ବଡ଼ କଥା କୁହାଯାଇପାରେ ସାର୍। ଆଗକୁ ଆହୁରି କ'ଣ ନୂଆ ଭାଇରସର ପ୍ରଜାତି ଆସିବ ଏବଂ ଲୋକଙ୍କୁ କ୍ଷତି ପହଞ୍ଚାଇବ, ଲୋକଙ୍କର ଜନଜୀବନକୁ ପ୍ରଭାବିତ କରିବ, ଏକଥା କେହି ବି ଆମେ କହିପାରିବା ନାହିଁ ଯେ ସମ୍ଭାବନା ନାହିଁ। କିନ୍ତୁ ଲକଡାଉନରେ 90 ଲକ୍ଷ ଲୋକ ରହିବା ଚୀନରେ ଅନ୍ତତଃ ପକ୍ଷେ ତମାମ ଦେଶ ପାଇଁ ଗୋଟେ ସତର୍କ ଘଣ୍ଟି ବୋଲି କୁହାଯାଇପାରେ। ଅନେକ ଅନେକ ଧନ୍ୟବାଦ ସାର୍ ଅଧିକ ଆଲୋଚନା ପାଇଁ। ଡକ୍ଟର ହରିଶ ଚୌଧୁରୀ, କ୍ରିଟିକାଲ କେୟାର ବିଶେଷଜ୍ଞ, ଆମ ସହିତ ଯୋଡ଼ି ହୋଇଥିଲେ।